ଘରର କେଉଁ ଦିଗରେ କ'ଣ ରହିବା ଆବଶ୍ୟକ, ତାହାର ଉଲ୍ଲେଖ ଅନେକ ବାସ୍ତୁ ଗ୍ରନ୍ଥରେ ରହିଛି। ଭବନ ଭାସ୍କର ଓ ବିଶ୍ୱକର୍ମା ପ୍ରକାଶ ଭଳି ଗ୍ରନ୍ଥରେ ଏହାର ଉଲ୍ଲେଖ ରହିଛି। ବାସ୍ତୁ ଅନୁସାରେ ଏକ ଆଦର୍ଶ ଘରର ମୁଖ୍ୟଦ୍ୱାର କେବଳ ପୂର୍ବ କିମ୍ବା ଉତ୍ତର-ପୂର୍ବ ଦିଗରେ ରହିବା ଆବଶ୍ୟକ। ସେହିଭଳି ଆପଣଙ୍କ ଘରର ସ୍ଲୋପ୍ ପୂର୍ବ, ଉତ୍ତର କିମ୍ବା ଉତ୍ତର-ପୂର୍ବ ଐଶାନ୍ୟ କୋଣ ପଟକୁ ରହିବା ଶୁଭଙ୍କର। ସେହିଭଳି ବାସ୍ତୁ ଅନୁସାରେ ଘରର ରୁମ୍, ହଲ୍, ରୋଷେଇ ଘର, ବାଥରୁମ ଓ ବେଡରୁମ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ରହିବା ଆବଶ୍ୟକ, ଯାହାଦ୍ୱାରା ଘରେ ବାସ୍ତୁଦୋଷ ରହେ ନାହିଁ ଆଉ ଲୋକ ସୁଖୀ ରୁହନ୍ତି। ପୂର୍ବ ଦିଗ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଏହି ଦିଗରୁ ସକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିଥାଏ। ଯଦି ଘରର ମୁଖ୍ୟଦ୍ୱାର ପୂର୍ବ ଦିଗରେ ରହିବ, ତେବେ ଏହା ଉତ୍ତମ ଫଳ ପ୍ରଦାନ କରିବ। ଘରର ଝରକା ମଧ୍ୟ ପୂର୍ବ ଦିଗରେ ରହିପାରିବ। ପଶ୍ଚିମ ଦିଗ। ଆପଣଙ୍କ ରୋଷେଇ ଘର ଓ ଗାଧୁଆ ଘର ପଶ୍ଚିମ ଦିଗରେ ରହିବା ଆବଶ୍ୟକ। ତେବେ ରୋଷେଇ ଓ ଗାଧୁଆ ଘର ପାଖାପାଖି ଯେମିତି ନ ରୁହେ, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଉତ୍ତର ଦିଗରେ ଘରର ସବୁଠାରୁ ଅଧିକ ଝରକା ଓ କବାଟ ରଖିବା ଉଚିତ। ଘରର ବାଲକୋନି ଓ ବେସିନ୍ ମଧ୍ୟ ଏହି ଦିଗରେ ରହିବା ଉଚିତ। ଯଦି ମେନ୍ ଗେଟ୍ ଏହି ଦିଗରେ ଅଛି, ତେବେ ବହୁତ ଭଲ। ଦକ୍ଷିଣ ଦିଗରେ କୌଣସି ପ୍ରକାରର ଖାଲି ସ୍ଥାନ, ଶୌଚାଳୟ ଆଦି ରଖିବା ଠିକ୍ ନୁହେଁ। ଘରର ଏହି ସ୍ଥାନରେ ଭାରୀ ଜିନିଷ ରଖନ୍ତୁ। ଯଦି ଏହି ଦିଗରେ କବାଟ କିମ୍ବା ଝରକା ଅଛି, ତେବେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିବ। ଏହାଦ୍ୱାରା ଘରେ ଅମ୍ଳଜାନ ସ୍ତର କମିବ ତଥା ଘରେ ଅଶାନ୍ତି ଲାଗି ରହିବ। ଉତ୍ତର-ପୂର୍ବ ଦିଗ। ଏହାକୁ ଐଶାନ୍ୟ କୋଣ କୁହନ୍ତି। ଏହା ଜଳର ସ୍ଥାନ। ଏହି ଦିଗରେ ବୋରିଂ, ସୁଇମିଂ ପୁଲ୍, ପୂଜା ଘର ଆଦି ରହିବା ଠିକ୍। ଏହି ଦିଗରେ ଘରର ମେନ୍ ଗେଟ୍ ରହିବା ମଧ୍ୟ ଉତ୍ତମ। ଉତ୍ତର ପଶ୍ଚିମ ଦିଗ। ଏହି ଦିଗରେ ଆପଣଙ୍କ ବେଡରୁମ୍, ଗ୍ୟାରେଜ, ଗୁହାଳ ରହିବା ଆବଶ୍ୟକ। ଦକ୍ଷିଣ ପୂର୍ବ ଦିଗ। ଏହାକୁ ଘରର ଆଗ୍ନେୟ କୋଣ କୁହାଯାଏ। ଏହା ଅଗ୍ନି ତତ୍ତ୍ୱର ଦିଗ। ଏହି ଦିଗରେ ଗ୍ୟାସ୍, ବଏଲର, ଟ୍ରାନ୍ସଫର୍ମର ଆଦି ରଖାଯାଏ। ଦକ୍ଷିଣ ପଶ୍ଚିମ ଦିଗ। ଏହି ଦିଗରେ ଝରକା କବାଟ ମଧ୍ୟ କେବେ ରହିବା ଉଚିତ ନୁହେଁ। ଘର ମୁଖ୍ୟଙ୍କ ରୁମ୍ ଏହି ଦିଗରେ ରହିବା ଆବଶ୍ୟକ। କ୍ୟାସ୍ କାଉଣ୍ଟର, ମେସିନ୍ ଆଦି ଏହି ଦିଗରେ ରଖିଲେ ଭଲ ଫଳ ମିଳିଥାଏ। ଘରର ଅଗଣା। ଘରେ ଯଦି ଅଗଣା ନାହିଁ, ତେବେ ଏହା ଅଧୁରା। ଘରର ସମ୍ମୁଖ କିମ୍ବା ପଶ୍ଚାତ ଭାଗରେ ଅଗଣା ରଖିବା ଆବଶ୍ୟକ। ଅଗଣାରେ ତୁଳସୀ, ବେଦନା, ଜାମୁ ଗଛ, ନିମ, ଅଁଳା ଆଦି ଗଛ ଲଗାନ୍ତୁ। ଏହା ବ୍ୟତୀତ ସକାରାତ୍ମକ ଶକ୍ତି ପ୍ରଦାନକାରୀ ଫୁଲ ଗଛ ମଧ୍ୟ ଅଗଣାରେ ଲଗାନ୍ତୁ। Bureau report, Zee Media.